କୋରାପୁଟର ବୈପାରିଗୁଡ଼ା ଥାନାରେ ଯୋଗଦେଲେ ନୂଆ ଆଇଆଇସି। ଜନସାଧାରଣଙ୍କ ସମସ୍ୟାକୁ ଗୁରୁତ୍ୱ ଦେବାକୁ ଦେଲେ ପ୍ରତିଶ୍ରୁତି। ବୈପାରିଗୁଡ଼ା ଥାନାରେ ନୂତନ ଆଇଆଇସି ଭାବେ ମହେନ୍ଦ୍ର କୁମାର ସାହୁ ଯୋଗଦାନ କରିଛନ୍ତି। କୁନ୍ଦୁରା ଲମତାପୁଟ ବ୍ଲକର କିଛି ଗ୍ରାମ ଏବଂ ବୈପାରିଗୁଡ଼ା ବ୍ଲକର 20 ଗୋଟି ପଞ୍ଚାୟତକୁ ନେଇ ବୈପାରିଗୁଡ଼ା ଥାନା ରହିଥିବା ବେଳେ ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ଥାନାରେ 2 ବର୍ଷ ଧରି ଆଇଆଇସି ପଦ ଖାଲି ପଡ଼ିଥିଲା। ତେଣୁ ନୂତନ ଭାବେ ଆଇଆଇସି ପଦବୀ ପୂରଣ ହୋଇଥିବାରୁ ଜନସାଧାରଣଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପୋଲିସ ବିଭାଗ ପକ୍ଷରୁ ବ୍ରହ୍ମପୁର ଟାଉନ ଥାନାରୁ ବୈପାରିଗୁଡ଼ା ଥାନାକୁ ମହେନ୍ଦ୍ର କୁମାର ସାହୁଙ୍କୁ ନୂତନ ଆଇଆଇସି ଭାବେ ପଠାଯାଇଛି। ନୂତନ ଆଇଆଇସି ଯୋଗଦାନ କରି ପ୍ରକାଶ କରିଛନ୍ତି ଯେ ତାଙ୍କ ପ୍ରଥମ କର୍ତ୍ତବ୍ୟ ହେଉଛି ବୈପାରିଗୁଡ଼ା ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ସହ ଟ୍ରାଫିକ୍ ସମସ୍ୟା, ରାସ୍ତାଘାଟରେ ବେଆଇନ ଭାବେ ଗାଡ଼ି ପାର୍କିଂ କରୁଥିବା ଲୋକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ, ଚୋରି ଡକାୟତ ଓ ଗଞ୍ଜେଇ ବେପାରୀଙ୍କ ଉପରେ ନଜର ରଖିବା ଇତ୍ୟାଦିର ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ଥାନାର ଅନ୍ୟ ଅଧିକାରୀ ଓ କର୍ମଚାରୀମାନଙ୍କୁ ନେଇ ସେ ଏକ ବୈଠକ ଡକାଇ ଅଞ୍ଚଳର ଲୋକଙ୍କୁ ସୁବ୍ୟବହାର କରିବା ଏବଂ କେସ୍କୁ ତ୍ୱରାନ୍ୱିତ କରିବା ଆଦି ବିଷୟକୁ ନେଇ ଆଲୋଚନା କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।